ଆରେ ବୋହୁ, ଏ ବୋହୁ, ଏଠି ଟିକେ ଶୁଣିଲୁ।
ଆଜ୍ଞା ମା, କୁହନ୍ତୁ।
ତତେ କାଲି ଠାରୁ ଏ ଶାଢୀଟା ଦେଇଥିଲି, ଟିକେ ସଫା କରି ଆଇରନ୍ ଦେଇ ଦେବୁ। କଣ କରୁଛୁ?
ମା, ମୁଁ ତ ତାକୁ ପୁରା ଭଲସେ ସଫା କରିକି ଆଇରନ୍ ଦେଇକି ରଖିଥିଲି।
ଆଉ ସଫା ତ କରିଦେଲି, ଏ ଧୂଳି ସବୁ ଆସିଲା କୋଉଠି? ମିଛ କହୁଛି ତତେ।
ମୁଁ ତ ସଫା କରିକି ଆଇରନ୍ ଦେଇ ରଖିଥିଲି, ଧୂଳି ପୁଣି କେମିତି ଲାଗିଲା ଶାଢୀରେ?
ଆରେ ବାବା, ଏଠି ଟିକେ ଆସିଲୁ।
କଣ ହେଲା ମା?
ଦେଖନି, ବୋଉ ଏ ଶାଢୀ ସଫା କରିଛି ନା କି ଧୂଳି ଲାଗିଛି, ମତେ କହୁଛି ସଫା କରିଛି।
ଆରେ, ସିଏ ତ ସଫା କରି ରଖିଥିଲା। ତୋର ତାର କଣ ସବୁଦିନ ଝଗଡା ଲାଗେ, ଏଟା କଣ ଜରୁରୀ ନା?
ଚୁପ୍ କର। ସିଏ ବୋଉ ହୋଇକି ମୋ ମୁହଁରେ ଉତ୍ତର ଦଉଛି। ଶାଢୀଟାକୁ ସଫା ନ କରିକି ରଖିକି ମିଛ କହୁଛି। ତୁ କହୁଛୁ ଝଗଡା ଲାଗିବା ଜରୁରୀ।
ବୁଝିଲେ ନା, ମାଙ୍କର ମୋର କୌଣସି କାମ ତାଙ୍କ ମନକୁ ଯାଉନି, ଆଉ ସିଏ ପ୍ରତିଦିନ ମତେ ଗାଳି ନ କଲେ ତାଙ୍କ ଦିନ ସରୁନି। ମା, ମୁଁ ତାକୁ ସଫାସୁତୁରା କରି ରଖିଥିଲି, ହେଲେ ତୁମେ ତ ଘିଅ ହାତ ତେଲ ହାତ ସବୁବେଳେ ଲଗେଇ ଦଉଛ। ସେ କଣ ଲଗେଇ ଦେଇଥିବ ତୁମେ ଜାଣିପାରୁନ।
କଣ ହେଲା, ତେଲ ଘିଅ ଲାଗିଲା? ତୁ ଟିକେ ହାତରେ ରଗୁଡିକି ସଫା କରି ଧୋଇ ଦେଇଥିଲେ ହେଇନଥାନ୍ତା ନା?
ମା, ମୁଁ ତୁମର ଚାକରାଣୀ ନୁହେଁ, ମୁଁ ତୁମର ବୋହୂ। ଶାଢୀକି ରଗଡି ରଗଡି ସଫା କରିମି, ପିନ୍ଧିଲେ ପିନ୍ଧ, ନ ପିନ୍ଧିଲେ ନାହିଁ।
ଲିପି, ଲିପି, କୁଆଡେ ଗଲ ତମେ?